Welcome to Future Success Classes. Future Success Class ଆପଣଙ୍କୁ ସ୍ୱାଗତ। ପିଲାମାନେ ପଚାରିଲେ, ସାର୍, HEW VAW କେବେ ଜଏନିଂ କରିବ? ସାର୍, ଜୁନିୟର ଆସିଷ୍ଟାଣ୍ଟ ଜୁଲାଇ 31 ଭିତରେ କହିଦେଲା। ଶୁଣନ୍ତୁ, ମୁଁ ଯାଇଥିଲି ଆମର ଏଗ୍ରିକଲଚର ଅଫିସ୍ ଯେଉଁ ଭୁବନେଶ୍ୱର ଅଛି, ତା ସହିତ ବି ଯାଇଥିଲି OSSSC office. ଆପଣମାନଙ୍କ ଯେଉଁ ପିଲାମାନେ କହିଲେ ଯେ ସାର୍, ଟିକେ ଆପଣ ଯାଆନ୍ତୁ, ଆପଣ ଗଲେ ହିଁ କାମ ହୋଇପାରିବ। ଠିକ୍ ଅଛି, ମୁଁ ଯାଇଥିଲି ସେଠି। ଓ ଆଗ ଗଲି OSSSC। କାହିଁକି? OSSSC ଯେହେତୁ ଆପଣଙ୍କର କଣ୍ଡକ୍ଟ କରିଛି ଏକ୍ଜାମଟା, ତା ପାଖକୁ ଆଗ ଗଲି। ସେ କହିଲେ, ସାର୍, ଆମକୁ ଯେତେ ସବୁ ଡିପାର୍ଟମେଣ୍ଟ ଅଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟ, ସବୁ ଜିଲ୍ଲାର ଡିପାର୍ଟମେଣ୍ଟ ମାନେ କ୍ଲିୟରାନ୍ସ ଅଲରେଡ଼ି ପଠେଇ ଦେଇଛନ୍ତି। ଅଲରେଡ଼ି ସେମାନେ ପଠେଇଛନ୍ତି, ଆମ ପାଖରେ ଅଛି ଅଲରେଡ଼ି, ସେଗୁଡ଼ା ସବୁ ଆମ ପାଖରେ ଅଛି। ଆମେ କ୍ଲିୟରାନ୍ସ କେତେ ଦେବୁ ସାର୍? PH candidate, ତାଙ୍କ PH candidate ଅଛି ସାର୍, PH candidate clearance ଆସିଲେ ଆମେ କ୍ଲିୟରାନ୍ସ ଦେବୁ। PH candidate ଯେଉଁମାନେ PH candidate ଅଛନ୍ତି, ସେମାନେ PH candidate ମାନେ କ'ଣ କରିବେ? ତାଙ୍କର ଯେଉଁଠି ଯେଉଁଠି ଭେରିଫିକେସନ୍ ପାଇଁ ଡାକା ହେଇଛି, ସମସ୍ତେ ପର୍ସନାଲି ଫୋନ୍ କରି ଡାକୁଛନ୍ତି। କେଉଁଠି SCB ଡାକୁଛନ୍ତି, କେଉଁଠି ଡାକୁଛନ୍ତି, ଆମର MKCG ହଉ, ଯେଉଁ କୌଣସି ମେଡ଼ିକାଲ ଆପଣଙ୍କ ଅଥରିଟି ତାର ଏଗ୍ରିକଲଚର ଡିପାର୍ଟମେଣ୍ଟ ସେ ଡାକି ନେଉଛି, ସେଇଠି ତାର ଭେରିଫିକେସନ୍ ହେଉଛି, ମାନେ ଆଉ ଥରେ ମେଡ଼ିକାଲ ଯାଞ୍ଚ ହେଉଛି। ତାପରେ ମନେ ରଖନ୍ତୁ, ଜୁଲାଇ 31 ତାରିଖରେ ଭିତରେ ଜୁନିୟର ଆସିଷ୍ଟାଣ୍ଟର ହେଇଯିବ। କିନ୍ତୁ ଆପଣଙ୍କର ଆଉ ମିନିମମ୍ ଟୁ ମିନିମମ୍ ଅଗଷ୍ଟ, ସେ କହିଲେ ଅଗଷ୍ଟ 26 ତାରିଖ, ଅଗଷ୍ଟ 26 ତାରିଖ ପୂର୍ବରୁ ଆମେ ଟ୍ରାଏ କରିବୁ ସାର୍, ଏଇଟା ପୁରା ରିକ୍ରୁଟମେଣ୍ଟ ପ୍ରୋସେସଟାକୁ କମ୍ପ୍ଲିଟ୍ କରିବା। ଅଗଷ୍ଟ 26 ଗ୍ୟାରେଣ୍ଟି ଦେଉଛି, ଅଗଷ୍ଟ 26 ତାରିଖ ପୂର୍ବରୁ ଏଇ ଆମର ଯେଉଁ VAW HW ଡିପାର୍ଟମେଣ୍ଟର ପୁରା ରିକ୍ୱାରମେଣ୍ଟ କମ୍ପ୍ଲିଟ୍ ହେବ। ଆଉ ପିଲାଙ୍କର ଗୋଟେ କଥା ହେଲା, ଏତେ ଡେରି ହେବାର କାରଣ କ'ଣ ସାର୍? ଡେରି ହେବାର କାରଣ କିଛି ନୁହେଁ। ଡେରି ହେବାର କାରଣ କ'ଣ? ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି ନା, ସେ କ୍ଲିୟରାନ୍ସ ପଠାଇଲା। ଏଠି OSSSରେ ବହୁତ ରୁଲ୍ ଅଛି, ଆପଣ ରେଗୁଲେସନ୍ ଜାଣିନାହାନ୍ତି। ରୁଲ୍ ରେଗୁଲେସନ୍ କ'ଣ? ଯଦି କୌଣସି ଆପଣଙ୍କର ଆଗ କ'ଣ ହେଲା, ଏଗ୍ରିକଲଚର ଡିପାର୍ଟମେଣ୍ଟ ସବୁ ସାର୍ଟିଫିକେଟ୍ ଭେରିଫିକେସନ୍ କଲା। ସାର୍ଟିଫିକେଟ୍ ଭେରିଫିକେସନ୍ କରି କେଉଁଠି ଅପଲୋଡ଼ କଲା? ସେ ଆପଣଙ୍କୁ ସାର୍ଟିଫିକେଟ୍ କରିକି ଅପଲୋଡ଼ କରିଦେଲା OSSSC ସାଇଟ୍ରେ। OSSSC ବାଲା କ'ଣ କଲେ? ଆପଣଙ୍କର ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍ ହଉ, +2 ସାର୍ଟିଫିକେଟ୍ ହଉ, ଆପଣଙ୍କର SC BC certificate ହଉ, ଆଉ ଇଏ ସାର୍ଟିଫିକେଟ୍ ହଉ, କ'ଣ SC ହଉ, ST ହଉ, ଏଇ ସାର୍ଟିଫିକେଟ୍ ସବୁ ଭେରିଫିକେସନ୍ ହେଲା। ମନେକର ସପୋଜ ଆପଣଙ୍କର ST, SC, SC BC certificate କିଛି ଭୁଲ ଅଛି, ଆପଣଙ୍କୁ ପୁଣି ଫର୍ଦର ଆପଣଙ୍କୁ ଭେରିଫିକେସନ୍ ପାଇଁ ଡାକାଯିବ। ମନେ ରଖନ୍ତୁ, ଫର୍ଦର ଯଦି କିଛି ଭୁଲ ଅଛି, ଆପଣଙ୍କୁ ପୁନର୍ବାର ଭେରିଫିକେସନ୍ ପାଇଁ ଡାକାଯିବ। ଯଦି କିଛି ଭୁଲ ଅଛି, ଯଦି ଆପଣ SC BC କିମ୍ବା ST forgery ବାହାର କରୁଛନ୍ତି, ତାହେଲେ ଆପଣ ପୁନର୍ବାର PHB PHର ଯଦି SC ମେଡ଼ିକାଲରେ ଆପଣଙ୍କୁ ଗ୍ରାଣ୍ଟେଡ୍ ନଦେଲା କିମ୍ବା ଯେଉଁ ମେଡ଼ିକାଲ ଗ୍ରାଣ୍ଟେଡ୍ ନଦେଲା, ତାହେଲେ ଆପଣଙ୍କ PH quota କଟିଯିବ ଡାଇରେକ୍ଟ। ଆପଣଙ୍କୁ ପୁରା ଏଇ ପରୀକ୍ଷାରେ, ଏଇ ଯେଉଁ OSSSC ଯେତେ ପରୀକ୍ଷା କଣ୍ଡକ୍ଟ କରୁଛି, ସବୁ ପରୀକ୍ଷାରେ କ୍ୟାନସେଲ୍ ଅଫ୍ ହେବେ। ମନେ ସତର୍କ PH ବାଲା। ଆଉ ଯେଉଁମାନେ SC BC ST ଯେଉଁମାନେ କାଢ଼ିଛନ୍ତି, ଭେରିଫିକେସନ୍ ଆଉ ଥରେ ଡାକୁଛନ୍ତି। ସେମିତି ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପିଲାମାନଙ୍କର ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଆମର ଜଷ୍ଟ ସୁନ୍ଦରଗଡ଼ରେ ଏବେ ଆଉ ଥରେ ଡାକିଛନ୍ତି। କାହିଁକି ଜୁନିୟର ଆସିଷ୍ଟାଣ୍ଟ ଗୋଟେ ଗୋଟେ ଡାକିଛନ୍ତି? ଯେଉଁ SC SC ST ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ଡାକିଛନ୍ତି। ଆଉ ସବୁ ମାନେ ଯେଉଁ SC B certificate ଆଉ ST କାଢ଼ୁଛନ୍ତି, ଆମର ରେଗୁଲେସନ୍ ଅଛି ଯେ ଆମେ ପଟ୍ଟା ଆଉ ପାଉତି ଆଉ ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ସେଇଟାକୁ ଦେଖିକି ହିଁ ଯାଞ୍ଚ କରୁଛନ୍ତି ସେମାନେ। ପଟ୍ଟା, ପାଉତି ଆଉ ଇନକମ୍ ସାର୍ଟିଫିକେଟ୍ ସେଇ ଅନୁସାରେ ଯାଞ୍ଚ ହେବ। ଆଉ କୌଣସି ବା ଫର୍ଜରୀ କରିବେନି, ମାନେ ଟ୍ରାନ୍ସପାରେନ୍ସି ରଖିବେ। ଟ୍ରାନ୍ସପାରେନ୍ସି ରଖିଲେ ଆପଣଙ୍କ ପାଇଁ ଭଲ ଏ ଭଲ। ଆଉ ଗୋଟେ ପିଲା ପଚାରିଲେ, ସାର୍, ମୋର ଗୋଟେ କେସ୍ ଅଛି, ସପୋଜ ମୋ ଥାନା, ମନେ ରଖନ୍ତୁ, ଯଦି ଥାନାରେ କିଛି କେସ୍ ଅଛି, ତାହେଲେ ତାକୁ ତୁରନ୍ତ ସଲ୍ୟୁସନ୍ କରନ୍ତୁ ଥାନା ଭିତରେ। ଆଉ ଯଦି କୋର୍ଟରେ କିଛି କେସ୍ ଅଛି, ପେଣ୍ଡିଂ ପଡ଼ିଛି ଆପଣଙ୍କ ନାଁରେ, ପର୍ସନାଲି ଆପଣଙ୍କ ନାଁରେ କିଛି ଯଦି କେସ୍ ଅଛି, ତାକୁ ତୁରନ୍ତ ସମାଧାନ କରନ୍ତୁ। ତୁରନ୍ତ ତାକୁ ଯାଇ କୋର୍ଟରେ ଫାଇନାଲ୍ କରନ୍ତୁ। ଯଦି ଫାଇନାଲ୍ ନ କରିବେ, ତାହେଲେ ଆପଣଙ୍କୁ ଜଏନିଂ ଲେଟର ଦିଆଯିବ ନାହିଁ। ଏଇଟା ତାର ରୁଲ୍ ଅଛି, ଆପଣ ଦେଖିପାରିବେ। ଯଦି ବିଶ୍ୱାସ ହେଉନି, ଆପଣ ଯାଇକି ନିଜ କଲେକ୍ଟର ଅଫିସ ବି ପଚାରି ପାରିବେ। ବୁଝିଲେ? HW VW ଯେଉଁ ପିଲାଙ୍କର ଅଛି, ଦେଖନ୍ତୁ, ସେମାନେ ସବୁ ସ୍କିଲ୍ ମାନେ ଶିଖିବେ, ଟ୍ରେନିଂ ନେବେ, ସବୁ ଶିଖିବେ। ଆଉ ମନେ ଆପଣଙ୍କର ଯେଉଁ ପରୀକ୍ଷା ରେଜଲ୍ଟର ଡେଟ୍ ହେଲା ଅଗଷ୍ଟ 26। ଅଗଷ୍ଟ 26 ଭିତରେ ଆପଣଙ୍କର ଟୋଟାଲ ରେଜଲ୍ଟଟା ଡିକ୍ଲେୟାର ହେଇଯିବ। ଅଗଷ୍ଟ 26 ଆପଣ ଟୋଟାଲ ପୁରା ରେଜଲ୍ଟ ପାଇଯିବେ। ବ୍ୟସ୍ତ ହେବାର ନାହିଁ, ସମସ୍ତେ ଜଏନିଂ ପାଇବେ। ଯେଉଁମାନଙ୍କର ଡକୁମେଣ୍ଟ ପ୍ରୋବ୍ଲେମ୍ ଅଛି, ସେମାନେ ଜଏନିଂ ନ ପାଇପାରନ୍ତି। ଯଦି ଡକୁମେଣ୍ଟରେ କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ତାକୁ। ଆଉ ପିଲା ପଚାରୁଛନ୍ତି, ସାର୍, ୱେଟିଂ ଲିଷ୍ଟ ଆସିବ ନା ନାହିଁ? ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟରେ ବି ୱେଟିଂ ଲିଷ୍ଟ ଆସିବ, HEW VW waiting list. Waiting list କେମିତି ଆସିବ ମୁଁ କହୁଛି। ଯଦି ଆପଣଙ୍କର ଡିପାର୍ଟମେଣ୍ଟ ରିକ୍ୱାରମେଣ୍ଟ ଅନୁସାରେ ଯଦି ଭ୍ୟାକେଣ୍ଟ ପୋଜିସନ୍ ପଡ଼ିଲା, ମନେକର ଭ୍ୟାକେଣ୍ଟ ପୋଜିସନ୍ ପଡ଼ିଲା, ମନେ କେମିତି ଭ୍ୟାକେଣ୍ଟ ପୋଜିସନ୍ ପଡ଼ିଲା? ସପୋଜ ଆପଣ ରିକ୍ୱାରମେଣ୍ଟ ହେଲା, ଆପଣଙ୍କ ଦୁଇ ଚାରି ଜଣ କ୍ୟାଣ୍ଡିଡେଟ୍ ଆଉ ଜଏନିଂ କଲେ ନାହିଁ। ଏଇଠି ସେ କ'ଣ କରିବ? ଫାଇନାଲ ନୋଟିସ୍ ଦେବ OSSSC, OSSSକୁ ନୋଟିସ୍ ଦେବ ଯେ ଆମକୁ ଆଉ କିଛି କ୍ୟାଣ୍ଡିଡେଟ୍ ଦେବ। ସେ ପୁଣି କ୍ୟାଣ୍ଡିଡେଟ୍ ୱେଟିଂ ଲିଷ୍ଟଟା ଛାଡ଼ିବେ। ବୁଝିପାରିଲ? ସେଟା କ'ଣ ଏଗ୍ରିକଲଚର ବିଷୟ ଆପଣଙ୍କ ପର୍ସନାଲ ମେଲ୍କୁ ଆସିବ, ଆଇଦର ଫୋନ୍କୁ ଆସିବ, ପର୍ସନାଲ ମେଲ୍କୁ ଆପଣ ଫୋନ୍ ନମ୍ବରକୁ ହିଁ ଆସିବ। ୱେଟ୍ କରିବେ। ଆଉ କ'ଣ ନହେଲେ OSSSC ସାଇଡ଼୍ରେ ଛାଡ଼ିଦେବ, waiting list of the HW candidate, ଏଗୁଡ଼ା ଏଇଠିକି ଯାଆନ୍ତୁ, ଏଇଟା ସବୁ ଆସିବ।
ବୁଝିଲେ? ଆଉ ଯେଉଁ କହୁଛନ୍ତି ଯେ ପ୍ରୋସେସିଂ ସାର୍ ସ୍ଲୋ ହେଉଛି କ'ଣ, ଦେଖନ୍ତୁ HEW VW ଆଉ ଜୁନିୟର ଆସିଷ୍ଟାଣ୍ଟ, ମନେ ରଖନ୍ତୁ ଯେ ପ୍ରୋସେସିଂ ଆମର ଅଛି ନା, ପ୍ରୋସେସିଂଟା ଟିକେ ଗୋଟେ କ'ଣ ଲେନ୍ଦି ପ୍ରୋସେସ୍ ନୁହେଁ, ମାନେ ସର୍ଟକଟ୍ ପ୍ରୋସେସ୍। ଯଦି ଚାହିଁବେ ଆମେ ଜଲ୍ଦି ଜଲ୍ଦି ସେମାନେ ହେଇପାରିବ, ଯଦି ଚାହିଁବେ ଆମେ ଜଲ୍ଦି ଜଲ୍ଦି ସେମାନେ କରିପାରିବୁ। କିନ୍ତୁ ତା ଭିତରେ ସବୁ ଅଛି। ପିଲା ଏଠି ସାର୍ ARI ଅମିନ ବାହାରିନି। ଦେଖନ୍ତୁ, ARI ଅମିନ କେମିତି ବାହାରିବ ଯଦି ଆମର ଯେଉଁ ପ୍ରୋସେସିଂ ଅଛି ତା ଭିତରେ HEW VW nursing assistant, nursing ଅଫିସରଙ୍କର ଥିଲା, ତାପରେ ଜୁନିୟର ଆସିଷ୍ଟାଣ୍ଟଙ୍କର ଅଛି। ଏଇ ଯେଉଁ ପ୍ରୋସେସିଂଟା ଆଗ କମ୍ପ୍ଲିଟ୍ କରନ୍ତୁ। RI ଅମିନ କ'ଣ ଲେଖା ସେତେବେଳକୁ ଏମାନେ ଯେତେବେଳେ ଆପଣ ଜିଲ୍ଲାମାନଙ୍କରେ ଭେରିଫିକେସନ୍ ହେଉଥିଲେ, ସେଇ ସମୟରେ RI ଅମିନ ଲେଖା ଲେଖି ଚାଲିଥିଲା ସବୁ, ତାର ଇଏ ଡିଟେଲ୍, ତାର ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ ଲେଖା ଚାଲିଥିଲା, ସେ ହେଇଗଲା। କିନ୍ତୁ ARI ଆଉ ଅମିନରେ କ'ଣ ହେବ? ARI ଅମିନ ଲେଖିବାକୁ ପଡ଼ିବ। ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ ଲେଖିବା ଯେଉଁ ଚାଲିଛି, ବର୍ତ୍ତମାନ ତା ଭିତରେ ଏ ପ୍ରୋସେସିଂଟା ଚାଲିଛି ନା। ଯେହେତୁ ମେନ୍ କଥା ହେଲା OSSSCର ଷ୍ଟାଫ୍ ସଂଖ୍ୟା ବି ଷ୍ଟ୍ରେନ୍ଥ କମ୍, ମନେ ରଖିଥାନ୍ତୁ, ସେ ନିଜ ରିକ୍ରୁଟମେଣ୍ଟ ବି କରିପାରୁନି ହେଲା। ତେଣୁ ଆପଣ OSSSC ବି ଦାୟୀ କରନ୍ତୁନି। ସେଥିପାଇଁ ଆମେ ସମସ୍ତେ, ଆପଣ ଦାୟୀ, OSSSC କିଛି ସେଥିରେ ମାନେ ଦାୟୀ ବୋଲି ମୁଁ କାହାକୁ ଗଣଉନି। ମୁଁ କହୁଛି ଯେ ମାନେ ଆପଣ ଅପେକ୍ଷା କିଛି କରନ୍ତୁ, କିଛି ଦିନ, ଆଉ ଅଗଷ୍ଟ 26 ଭିତରେ ଗ୍ୟାରେଣ୍ଟି ଆପଣଙ୍କର ହେଇଯିବ ଏଇ ରିକ୍ରୁଟମେଣ୍ଟଟା ଶେଷ ଆମର HEW VW। ମୁଁ ଯେହେତୁ ଯାହା ବୁଝିଛି, ସେକ୍ରେଟାରୀ ସାର୍ ଯାହା ଯାହା କହିଲେ ମୁଁ ସେ କହିଲି, ଠିକ୍ ଅଛି। ଯଦି ଆପଣଙ୍କୁ ଆମ କ୍ଲାସ୍ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଧନ୍ୟବାଦ।